ବ୍ରହ୍ମଦଣ୍ଡ ଧରିଲା ମାତ୍ରେ ମାନେ ମୋତେ କ୍ୟୁର ହେଲା ଭଳିଆ ଜଣାପଡ଼ୁଛି। ୟାର ଯେଉଁ ଦିବ୍ୟଶକ୍ତି ଅଛି, ଯିଏ ଧରିଛି ବା ଯିଏ ସ୍ପର୍ଶ କରେଇଛି ସେ ଅନୁଭବ କରିବ, ଯିଏ ସ୍ପର୍ଶ କରିଛି। ଆଉ ମୁଁ ବର୍ତ୍ତମାନ ଅନୁଭବ କରୁଛି। ହଁ, ତେଣୁ ଆପଣମାନେ ଦେଖନ୍ତୁ।
ସାର୍, ଆପଣ ଜଣେ ଡକ୍ଟର ହେଇକି ବ୍ରହ୍ମଦଣ୍ଡର ଦିବ୍ୟ
ମୋର ବ୍ରହ୍ମଦଣ୍ଡ ଉପରେ ଅଗାଢ଼ ବିଶ୍ୱାସ। ମୁଁ ଯେଉଁ କ୍ୟାମ୍ପ କରିଥିଲି, ବାବା ତିନିଥର ଆସିଥିଲେ, ସେଥିରେ ଅନେକ ରୋଗୀ ଭଲ ହେଇଯାଇଛନ୍ତି, ମାନେ ମୁଁ ଆଖି ସାମ୍ନାରେ। ଦ୍ୱିତୀୟ ଥର ସେମାନେ ଆସିଲା ବେଳକୁ ଟିକେ ଅସୁବିଧା ହେଲା, ଆସିପାରିଲେନି। ମୋ ଘରେ ଯେତେବେଳେ କ୍ୟାମ୍ପ ହେଉଥିଲା, ଗୋଟେ ଲୋକ ଘୁଷୁରିକିରି ଆସୁଥିଲା। ସେ ବାବାଙ୍କର ଏଇ ବ୍ରହ୍ମଦଣ୍ଡ ସ୍ପର୍ଶରେ ସେଇଠି ଠିଆ ହେଲା, ସେ ଚାଲିକିରି ଗଲା। ଏଠି ଶହ ଶହ ଲୋକ ଦେଖିଛନ୍ତି। ମୁଁ ଏକା କହିବାଟା ଭଲ କଥା ନୁହେଁ, ଶହ ଶହ ଲୋକ ଦେଖିଛନ୍ତି ଏ ବ୍ରହ୍ମଦଣ୍ଡର ଚମତ୍କାରିତା।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ପ୍ରସ୍ତୁତ କରାଯାଉଛି। ସିଧାସଳଖ ଆପଣ ଦେଖିପାରୁଥିବେ, ଆମ ସହିତ ଶାରଦା ବାବା ଅଛନ୍ତି ଏବଂ ଆମେ ଢେଙ୍କାନାଳରେ ପହଞ୍ଚିଛେ। ଢେଙ୍କାନାଳର ଜଣେ ଡାକ୍ତର, ସେ କିଭଳି ଏଭଳି ଅଲୌକିକ ଚିକିତ୍ସାକୁ ବିଶ୍ୱାସ କରୁଛନ୍ତି, କିଭଳି ସେ ଏ ଚିକିତ୍ସାରେ ଉପକୃତ ହେଇଛନ୍ତି, ସିଧାସଳଖ ବାବାଙ୍କ ସହିତ ଅଛନ୍ତି। ସେଇ ଡାକ୍ତର ବି ଆମ ସହିତ ଯୋଡ଼ିଛନ୍ତି, ଭାସ୍କର ସେନାପତି ଏବଂ ଢେଙ୍କାନାଳ। ସିଧାସଳଖ ଆମେ ସେଇ ଡାକ୍ତର ମହାଶୟଙ୍କ ସହିତ କଥା ହେବା ଏବଂ ଆମ ସହିତ ମିଟୁ ମିଥୁନ ଭାଇ ମହୋଦୟ ଆମ ସହିତ ଯୋଡ଼ି ହେଇଛନ୍ତି। ସିଧାସଳଖ କଥା ହେବା, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ।
ଜୟ ଜଗନ୍ନାଥ। ଆଜି ଯେଉଁମାନେ କହୁଛନ୍ତି ବ୍ରହ୍ମଦଣ୍ଡରେ ଶକ୍ତି ନାହିଁ, ଯେଉଁମାନେ କହୁଛନ୍ତି ବ୍ରହ୍ମଦଣ୍ଡ ଏକ କଳ୍ପନା କଳ୍ପିତ କାଳ୍ପନିକ, ଆଜି ତ ଅନେକ ଭିଡ଼ିଓ ଆମେ ରୋଗୀମାନଙ୍କର ଲାଇଭ୍ ପ୍ରସ୍ତୁତ କରିଛୁ। ରୋଗୀ ପାରାଲିସିସ୍ ରୋଗୀ ବେଡ଼ରୁ ଉଠି ଚାଲିଛି। ଆଜି ସମସ୍ତ ରୋଗୀ ଭିତରେ ଆଜି ଆମ ସହିତ ଦୀର୍ଘ 3 ବର୍ଷ ଧରି ଯୋଡ଼ି ହେଇଛନ୍ତି ଢେଙ୍କାନାଳ ସିମିନଇର ଡାକ୍ତର ଭାସ୍କର ଚରଣ ସେନାପତି, ଯିଏକି ଜଣେ ବୃତ୍ତିରେ ଜଣେ ଅବସରପ୍ରାପ୍ତ ଡାକ୍ତର ଏଲୋପାଥିକର। ସିଏ କହିବେ ବ୍ରହ୍ମଦଣ୍ଡର ରହସ୍ୟ, ବ୍ରହ୍ମଦଣ୍ଡର ମାହାତ୍ମ୍ୟ, ବ୍ରହ୍ମଦଣ୍ଡର ମହିମା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ମୁଁ ଆଜ୍ଞା ପେଶାରେ ଜଣେ ଡକ୍ଟର, କିନ୍ତୁ ମୋବାଇଲରେ ୟୁଟ୍ୟୁବ୍ ମାଧ୍ୟମରେ ବାବାଙ୍କର ଏଇ ବ୍ରହ୍ମଦଣ୍ଡ ବାବଦରେ ଦେଖିଲା ପରେ ମୁଁ ନିଜେ ବିଶ୍ୱାସ କରିପାରୁନଥିଲି। ସେହେତୁ ମୁଁ ପ୍ରଥମ ଥର ଯାଇଥିଲି, ଦ୍ୱିତୀୟ ଥର ଗଲି, ତୃତୀୟ ଥର ଗଲି, ଚତୁର୍ଥ ଥର, ଏମିତି 5 6 ଥର ଗଲି। ବ୍ରହ୍ମଦଣ୍ଡ ଚିକିତ୍ସାରେ ମୁଁ ଦେଖିଲି ସେଠି ପ୍ରାୟ ରୋଗୀମାନେ ସୁସ୍ଥ ହେଉଛନ୍ତି। ଥରକୁ ଦୁଇଥର ଆସୁଛନ୍ତି, ତିନି ଥର ବେଳକୁ ରୋଗୀ ଭଲ ହେଇଯାଉଛନ୍ତି। ଏବଂ ବାବାଙ୍କୁ ବି ମୁଁ ଆଣିକି ନିଜେ ଏଇଠି ମୋର ଚିକିତ୍ସା ପ୍ରୋଗ୍ରାମ କରେଇଥିଲି। ଦୁଇଥର ହେଇଥିଲା ପ୍ରୋଗ୍ରାମ। ହଁ, ପ୍ରୋଗ୍ରାମରେ ବହୁତ ଲୋକ ହେଇଥିଲେ। ସେ ପ୍ରୋଗ୍ରାମରେ କିଛି ଲୋକ ଉପକୃତ ହେଇଛନ୍ତି, କିନ୍ତୁ ବାବାଙ୍କର ଟିକେ ଅସୁବିଧା ହେଲା, ସେ ଆସିପାରିଲେନି। ତେଣୁ ଲୋକମାନେ ଟିକେ ମନ ଦୁଃଖ କଲେ। ଏଇ ଜିନିଷ ହେଇଛି କି ମୁଁ ବାବାଙ୍କର ଏଇ ବ୍ରହ୍ମଦଣ୍ଡକୁ ବହୁତ ବିଶ୍ୱାସ କରେ, କାରଣ ମୁଁ ତ ଜଣେ ଡାକ୍ତର। ଡାକ୍ତରୀ ପାଠ ଆଉ ଆଧ୍ୟାତ୍ମିକ ପାଠ ଭିତରେ ଫରକ ଏତିକି, ଯିଏ ନିଜେ ଅଙ୍ଗେ ନ ଲିଭେଇଛି ସେ କେବେ କହିପାରିବ ନାହିଁ। ତେଣୁ ମୁଁ ଅଙ୍ଗେ ଲିଭେଇଛି। ମୁଁ ବାବାଙ୍କ ପାଖକୁ ଯାଇଛି, ମୋ ପରିବାର ସମସ୍ତଙ୍କୁ ନେଇକି ମୁଁ ଯାଇଥିଲି। ମୋ ପରିବାର ସମସ୍ତଙ୍କୁ ନେଇ ଯାଇଥିଲି। ସେଠି ବି ଗୋଟେ ଆଲୌକିକ କଥା ହେଲା, ମୋ ଯେଉଁ ଶୂନ୍ୟ ପୋଥିରୁ ପ୍ରଶ୍ନ ବି ପଚାରିଥିଲି, ସେ ପ୍ରଶ୍ନରେ ବି ଯାହା ବାହାରିଲା, ମୋର ବି ସେଇଆ ଘଟିଥିଲା। ସେଥିରେ ବି ମୋ ସ୍ତ୍ରୀର ଯେଉଁ ହେଇଥିଲା ହାର୍ଟ, ସିଏ ବି ଭଲ ହେଲେ। ମୋ ଆଣ୍ଠୁ କିଛି କାଂଶରେ କମିଗଲା, ଆଉ କିଛି ରହିଛି, ସେ ଭଲ ହେଇଯିବ। ଏମିତି ଯେତେ ରୋଗୀ ଯାଇଛନ୍ତି, ମୋ ଘରେ ମୁଁ ଯେଉଁ କ୍ୟାମ୍ପ କରିଥିଲି, ସେଠି ବି ଯେଉଁ ଲୋକମାନେ ଆସିଥିଲେ, ସେମାନେ ବହୁତ ଉପକୃତ ହେଇଛନ୍ତି। ତେଣୁ ମୁଁ ଓଡ଼ିଶାବାସୀଙ୍କୁ ନିବେଦନ କରୁଛି, ସମସ୍ତେ ସେଇ ବାଞ୍ଛବାଟକୁ ଯାଇକିରି ବାବାଙ୍କ ପାଖରେ ବ୍ରହ୍ମଦଣ୍ଡ ଚିକିତ୍ସା କରାନ୍ତୁ ଏବଂ ରୋଗମୁକ୍ତ ହୁଅନ୍ତୁ। ଏହା ହିଁ ମୋର ନିବେଦନ।
ଆଜି ଆପଣମାନେ ଦେଖନ୍ତୁ, ଜଣେ କ୍ୟାମେରା ଦେଖେଇବି, କ୍ୟାମେରାକୁ କହିବି, ଜଣେ ପେଶାରେ ଡାକ୍ତର ଭାସ୍କର ଚରଣ ସେନାପତି ସିମିନଇ, ଯିଏକି ତାଙ୍କର ଦୋତାଲା ଘରକୁ ଉଠି ପାରୁନଥିଲେ, ଆଣ୍ଠୁର ଯନ୍ତ୍ରଣା କମିଲା, ତାଙ୍କ ସ୍ତ୍ରୀଙ୍କର ରୋଗ ମଧ୍ୟ ଭଲ ହେଇଛି। ତାଙ୍କ ଗ୍ରାମରେ ମଧ୍ୟ ବ୍ରହ୍ମଦଣ୍ଡ ଚିକିତ୍ସା ଶିବିର କରିଛନ୍ତି, ଅନେକ ରୋଗୀ ଭଲ ହେଲେ। ଜଣେ ଡାକ୍ତର, ତା ସହିତ ଆଜି ଜାଣିଛନ୍ତି ଓଡ଼ିଶାରେ ଜଣେ ସ୍ପଷ୍ଟବାଦୀ, ସତ କଥା କହୁଥିବା ମଣିଷଟିଏ ବା ଲୋକଟିଏ ହେଉଛନ୍ତି ମିଟୁ ମିଥୁନ। ଗତକାଲି ସିଏ ଥିଲେ ସୋନପୁରରେ ସୁଟିଂରେ ଥିଲେ, ଆଜି ମୋ ସହିତ ଢେଙ୍କାନାଳ ବୁଲିବାକୁ ପଳେଇ ଆସିଛନ୍ତି। ଯେ କି ସିଏ ଏଭଳି ବ୍ରହ୍ମଦଣ୍ଡକୁ ବିଶ୍ୱାସ କରୁଛନ୍ତି ତାହା ଏବଂ ତାଙ୍କର ଅନୁଭୂତି ସିଏ ମଧ୍ୟ ପ୍ରକାଶ କରିବେ।
ଜୟ ଶନିଦେବ, ଜୟ ବ୍ରହ୍ମଦଣ୍ଡ, ଜୟ ବାଞ୍ଛାବଟ, ଜୟ ଗୋଗୁଳ ଗ୍ରାମ, ଜୟ ଶାରଦା ବାବା। ମୁଁ ଏତିକି କହିବି, ମୁଁ ଯାହା ତ କୁହେ ସ୍ପଷ୍ଟବାଦୀ କଥା କୁହେ, ଏତିକି କହିବି, ବାବାଙ୍କ ସଂସ୍ପର୍ଶରେ ଆସିଲା ପରେ ମୁଁ ଆଜି ଓଡ଼ିଆ ସିନେମାରେ ବିଗତ 25 ବର୍ଷ ହେଲା କାମ କରୁଥିଲି, କିନ୍ତୁ ଅବିକା ଏମିତିଆ ଏମିତିଆ ଅଭିନୟ ମିଳୁଛି, ଯେଉଁଗୁଡ଼ା ମୋ ମନ ଭିତରେ ଥିଲା ଯେ ମୁଁ ଏତେ ବଡ଼ ଅଭିନୟ କରିପାରିବି। ତେଣୁକରି ବାବା ଗୋଟିଏ କଥା କହିଥିଲେ, କନଫିଡେନ୍ସରେ ସତ୍ ମାର୍ଗରେ ରହିକି କାମ କଲେ ଚାଲିବ। ଆଉ ସେଇ ଯେଉଁ ମୁଁ ବି ଉପକୃତ ହେଇଛି। ମୋ ସ୍ତ୍ରୀ ଯାହାର ମଳକଣ୍ଟକ, ମାନେ ସୋମବାର ଅପରେସନ୍ ହେଇଥାନ୍ତା, ମୁଁ ଏଇଟା ବାରମ୍ବାର କହିଛି ଭିଡ଼ିଓ ମାଧ୍ୟମରେ ଯେ ଶନିବାର ଦିନ କଦଳୀ ଖାଇଲା ପରେ ଆଜି ସିଏ ଭଲ ହେଇକି ଯିଏ। ତା ସହିତ ବାବାଜୀ ସିନେମା ହଜିଥିଲା, ସେ ଯାହା ହଉ ମିଳିଲା ଏବଂ ସେ ସିନେମାଟି ଆଉ ଜଣେ ଯେତେବେଳେ କରିଦେଇଛନ୍ତି ସେନ୍ସର, ତା ପାଇଁ ଆମେ ଆଇନର ଆଶ୍ରୟ ନେବୁ। ଗୋଟିଏ କଥା ଏତିକି କହିବି, ହଜିଯାଇଥିବା ସିନେମାଟି ମୋତେ ମିଳିଛି, ମୁଁ ତାଠୁ ଆଉ ଖୁସି। ଆଉ ମୋର ଡାଇବେଟିସ୍ ଯେତିକି ଥିଲା 375, ସେ ପୁରା କଣ୍ଟ୍ରୋଲରେ ଚାଲି ଆଇଲାଣି 180 କି। ତାରି ଭିତରେ ମୁଁ ସମସ୍ତ ଖାଦ୍ୟ ଖାଉଛି ଏବଂ ବାବାଙ୍କୁ ପ୍ରଣାମ ଏଇଠି କରିବି, ଯେତେବେଳେ ବାବା ମୋତେ ଡାକିବେ ମୁଁ ଆପଣଙ୍କ ସାଙ୍ଗରେ ଅଛି।
ଏଇଠି ମୁଁ କହିବି ଯେ କି ମିଟୁ ମିଥୁନଙ୍କର ଡାଇବେଟିସ୍ କେତେ ଥିଲା?
375।
375 ଡାଇବେଟିସ୍, 100
ଏବେ 180।
375 ଡାଇବେଟିସ୍ 180 କି ପଳେଇ ଆସିଲା ବ୍ରହ୍ମଦଣ୍ଡ ସ୍ପର୍ଶ ପରେ। ଡାକ୍ତର ଭାସ୍କର ସେନାପତିଙ୍କର ମଧ୍ୟ ଆପଣମାନେ ଅନୁଭବ ନେଉଥିଲେ। ଅନେକ ରୋଗୀମାନେ ଭଲ ନହେଲେ କେହି କହିବେ ନାହିଁ। ଡାକ୍ତର ସେନାପତି ଢେଙ୍କାନାଳ ଅଞ୍ଚଳ ସିମିନଈରେ ତାଙ୍କର ନାଁ ଅଛି। ସିଏ କ'ଣ ଆମ କହିଦେଲେ ସେ ଖାଲି ବ୍ରହ୍ମଦଣ୍ଡ ବିଷୟରେ କହିଦେବେ ନା, ସିଏ ଆଜି ଅଙ୍ଗେ ଲିଭେଇଛନ୍ତି। ଅନୁଭବକୁ ସତ୍ୟ କହି କହଇ ଅଭିରାମ ବାଇ, ଭାଗବତରେ ଭଗବାନ ଶ୍ରୀକୃଷ୍ଣ କହିଲେ, ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ। ତେଣୁ ଇଏ ବ୍ରହ୍ମଦଣ୍ଡଟିର ଯେଉଁ ପ୍ରଭାବ ଆଜି ଆସିଛି, ସାରା ଦେଶ ବିଦେଶ ଓଡ଼ିଶାର ଭକ୍ତମାନେ ରୋଗୀମାନଙ୍କୁ ରୋଗମୁକ୍ତ କରିବା ପାଇଁ ଆମେ ଯେଉଁ ସଂକଳ୍ପ ନେଇଛୁ, ମୁଁ ଚ୍ୟାନେଲ ମାଧ୍ୟମରେ ଆଉ ଥରେ ଆମ ଠିକଣା ମଧ୍ୟ କହି ରଖୁଛି। ଆମ ଠିକଣା ହେଉଛି, ଆପଣ ଓଡ଼ିଶାର ଯେକୌଣସି ସ୍ଥାନରୁ ଆସିଲେ କଟକ ଆସିବେ, କଟକ ଓମ୍ପି ଛକରୁ ଜଗତସିଂହପୁର ଆସିବେ, ଜଗତସିଂହପୁର ଠାରୁ ବାଲିକୁଦା ରାସ୍ତାରେ ଆସିଲେ ବାଲିକୁଦା ପୂର୍ବରୁ ପଡ଼ିଯିବ ଗୋପାଳପୁର ଛକ। ସେହି ଗୋପାଳପୁର ଛକ ପାଖରୁ ଗୋଗଳ ଗ୍ରାମ ଶନି ମନ୍ଦିର ପଚାରି ଆପଣ ଆସନ୍ତୁ। ପ୍ରତ୍ୟେକ ଶନିବାର ସକାଳ 6ରୁ ଦିନ 10 ଘଟିକା ପର୍ଯ୍ୟନ୍ତ ଚିକିତ୍ସା ସେବା ରହୁଛି ଏବଂ ଆପଣ ଦୂର ଲୋକ ମଧ୍ୟ ପୂର୍ବଦିନ ଆସି ଆଶ୍ରମରେ ଘର ଭଡ଼ା ନେଇ ରହିପାରିବେ। ମୋର ସଂକଳ୍ପ ଓଡ଼ିଶା ଆଜି ରୋଗମୁକ୍ତ ହେଉ। ବ୍ରହ୍ମଦଣ୍ଡ, ବ୍ରହ୍ମ କହିଲେ ଜଗନ୍ନାଥ, ସେ ଜଗନ୍ନାଥଙ୍କର ଯେଉଁ ଦଣ୍ଡ ମିଳିଛି, ବ୍ରହ୍ମଶକ୍ତି ମିଳିଛି, ସମସ୍ତେ ଆଧ୍ୟାତ୍ମିକ ସହିତ ସନାତନ ସହିତ ଯୋଡ଼ି ହୁଅନ୍ତୁ। ତଥା ଯେଉଁମାନେ ବ୍ରହ୍ମଦଣ୍ଡକୁ ଡୁପ୍ଲିକେଟ୍ କହୁଛନ୍ତି, ଅବିଶ୍ୱାସ କରୁଛନ୍ତି, ଆର ବିରୁଦ୍ଧରେ ପ୍ରଚାର ପ୍ରସାର କରୁଛନ୍ତି, ମିଟୁନ ମିଥୁନଙ୍କର କ'ଣ ଉକ୍ତି ସେମାନଙ୍କୁ ରହିବ, ସେ ପଦେ ତାଙ୍କର କହିବେ।
ନାଇଁ, ମୁଁ ଯାହା ନ ଦେଖିବ ଦୁଇ ନୟନେ ପରତ ନଯିବ ଗୁରୁ ବଚନେ, ଏ କଥାଟା ଆମେ ଶୁଣିଛେ। କିନ୍ତୁ ଗୋଟାଏ କଥା କହିବି, ଯେଉଁମାନେ ଭଲ କଥା ଭଲ କଥା ଭଲ କଥା ହେଉଛି ଯେଉଁଠି ତାକୁ ପ୍ରତିବାଦ କରୁଛନ୍ତି, ଏଇଥିପାଇଁ ଯେ ସେ ଜାଣିଛନ୍ତି ଯେ ଏଇ ଜାଗାରେ ଆମେ କହିଲେ ଆମର ମହତ୍ତ୍ୱ ବଢ଼ିବ। କିନ୍ତୁ ବଢ଼ିବନି ଆଜ୍ଞା। କାହିଁକି ନା ଲୋକ 4 କୋଟି 50 ଲକ୍ଷ ଲୋକ ୱାଚ୍ କରୁଛନ୍ତି ଏଠି କିଏ କ'ଣ କରୁଛି। ତେଣୁକରି ଆପଣ ଏମିତି ଭ୍ରମ ସୃଷ୍ଟି ନ କରି ଆଜି ଆପଣ ନିଜର ପ୍ରଚାର କରିବା ପାଇଁ ବାବା ନାଁଟି ଧରନ୍ତୁ ନାହିଁ, କାରଣ ସେଠି ଯେଉଁମାନେ ଉପକାରିତା ପାଉଛନ୍ତି ସମସ୍ତେ ବାବାଙ୍କ ସାଙ୍ଗରେ ଅଛନ୍ତି। ଏତିକି କହୁଛି ଯେ ଓଡ଼ିଶାବାସୀକି ଆପଣ ସମସ୍ତେ ଆସନ୍ତୁ, ଥରେ ନିଜେ ନିଜେ ସେଇ ଜାଗାକୁ ଯାଇ ତାର ପରିଲକ୍ଷିତ କରନ୍ତୁ କେମିତି ଆମେ ଉପଶମ ପାଉଛୁ, ରୋଗରୁ ନିସ୍ତାର ପାଇଛୁ। ତେଣୁକରି ମୁଁ ଏତିକି କହିବି, ଆପଣ ସମସ୍ତେ ବାଞ୍ଛାବଟକୁ ଆସନ୍ତୁ।
ମୁଁ ଏତିକି କହିବି, ଆପଣଙ୍କ ଡାଇବେଟିସ୍ ନିଶ୍ଚିନ୍ତ କ୍ଲିଅର ହେବ, ବ୍ଲଡ଼ ପ୍ରେସର ନିଶ୍ଚିନ୍ତ କ୍ଲିଅର ହେବ, ଅର୍ଶ, ଶ୍ୱାସ, ଆଣ୍ଠୁଗଣ୍ଠି ମାତ, ମଳକଣ୍ଟକ, ପାରାଲିସିସ୍ ଯେତେ ବି ରୋଗୀ ଅଛନ୍ତି, ପ୍ରତି ଶନିବାର ଆସନ୍ତୁ, ବ୍ରହ୍ମଦଣ୍ଡ ସ୍ପର୍ଶ କରନ୍ତୁ, ରୋଗମୁକ୍ତ ହୁଅନ୍ତୁ। ଏହା ହିଁ ମୋର କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।